ସାଧା ସିଧା ଲୋକ। ସେ ନର୍ସ ମାନେ ଷ୍ଟ୍ରାଇକ୍ କରି ବସିଲେଣି, ଚାରିଆଡ଼େ ଅଚଳ, ଲୋକ ଇଞ୍ଜେକ୍ସନଟେ ନେଇପାରୁନାହାନ୍ତି। ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ହସ୍ପିଟାଲ ମାନଙ୍କରେ, ସାଲାଇନ୍ ଟିକେ ଦେଇପାରୁନାହାନ୍ତି, ମେଡ଼ିସିନ ପାଇପାରୁନାହାନ୍ତି। ନର୍ସ ମାନେ ଓଡ଼ିଶା ଯାକ ଷ୍ଟ୍ରାଇକ୍ କରିଛନ୍ତି। କାଲି ଡାକିକି ଆଲୋଚନା କଲେ, ଆଲୋଚନା ବିଫଳ ହେଲା। ସେମାନେ 10 ଦଫା ଦାବି ଦେଇଛନ୍ତି, ତିନି ଚାରୋଟି ଦଫା କରିଦିଅ ଯୋଉଟା ଜେନ୍ୟୁନ୍, ପେଟ ପାଇଁ ଯୋଉଟା ଦାବି ଅଛି, ସାଲେରୀ ଉପରେ, ଡ୍ୟୁଟି ପାଇଁ ଯୋଉଟା ଅଛି ଫିକ୍ସ କରିଦିଅ, ଡ୍ୟୁଟି କେତେ ସମୟ କାହାର, ତୁରନ୍ତ ସମାଧାନ କର। କାଲି ଆଲୋଚନା ବିଫଳ ହେଇଛି, ମନ୍ତ୍ରୀଙ୍କ ଦ୍ୱାରା ଫଇସଲା ହେଇପାରିଲାନି। ମୋହନ ମାଝୀ ଆଜି କ୍ୟାବିନେଟ୍, କାଲି କ୍ୟାବିନେଟ୍, କ୍ୟାବିନେଟ୍ ସାରିକିରି ଆଜି ଇଭିନିଂରେ ଡାକିଦିଅ ତାଙ୍କୁ। ସେମାନେ ଡିଭାଇଡ୍ କରି ଗୋଟେ ହାଇପାୱାର କମିଟି କରିଦିଅ, କମିଟି ଆମ କଥା ବୁଝିବ, ଦାବି କରିବନି। ନର୍ସ ୟୁନିୟନ ଡିମାଣ୍ଡ କରିଛି ଗୋଟେ ହାଇପାୱାର କମିଟି କରିଦିଅ, କମିଟି ଆମକୁ ଡାକିକି ଡିସ୍କସନ୍ କରି ସମାଧାନ କରୁ, ଦାବି ହବନି। ମନ୍ତ୍ରୀ କାଲି ଡାକିଲେ ଫେଲ୍। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଡାକି ନର୍ସ ଭାଇ ଭଉଣୀମାନଙ୍କ ୟୁନିୟନ କର୍ମକର୍ତ୍ତାମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଷ୍ଟ୍ରାଇକ୍ କରି ତାଙ୍କର ହକ୍ ଦାବି ପାଇଁ ସେ ଦାବି କଥା ଆଲୋଚନା କଲେ ମନ୍ତ୍ରୀ ତାଙ୍କ ହାଇ ପାୱାର କମିଟି ସାଥିରେ, ଯେଉଁମାନେ ଆକ୍ସନ କମିଟିରେ ଅଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି, ସମାଧାନ ହେଇପାରିଲାନି। ସେମାନେ କହିଲେ ଗୋଟେ ହାଇ ପାୱାର କମିଟି କରିଦିଅ, ଦାବି ହେଲାନି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆଜି ସେମାନଙ୍କୁ ଡାକି କଲେକ୍ଟର କନଫରେନ୍ସ ପରେ, ଆଜି କଲେକ୍ଟର କନଫରେନ୍ସ ଆଜିକାଲି ଅଛି, ସାରିକିରି ଏ ନର୍ସମାନଙ୍କର ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।